୧୫୦୦ ଟଙ୍କା ରଖନ୍ତୁ, 31 ଲକ୍ଷ ଟଙ୍କା ପାଆନ୍ତୁ। ପୋଷ୍ଟ ଅଫିସର ଜବରଦସ୍ତ ସ୍କିମ୍, ଅଳ୍ପ ଜମାରେ ଭଲ ରିଟର୍ଣ୍ଣ ସୁଯୋଗ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଡାକଘରର ଏକ ସ୍ୱତନ୍ତ୍ର ଯୋଜନା ବିଷୟରେ କହିବାକୁ ଯାଉଛୁ। ଯଦି ଆପଣ ନିରାପଦ ପୁଞ୍ଜି ନିବେଶ ସହିତ ଭଲ ରିଟର୍ଣ୍ଣ ଚାହୁଁଛନ୍ତି, ତେବେ ଡାକଘରର ସେହି ସ୍କିମ୍ ବିଷୟରେ ଜାଣିନେବା ଜରୁରୀ। ଆପଣ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଡାକଘର ସ୍କିମ୍ ଗୁଡ଼ିକରେ ବିନିଯୋଗ ହୋଇଥିବା ଅର୍ଥ କମ୍ ବିପଦ ସହିତ ଉଚ୍ଚ ରିଟର୍ଣ୍ଣ ଦେଇଥାଏ। ଅଳ୍ପ ପରିମାଣ ନିବେଶ କରି ମୋଟା ଅଙ୍କର ଟଙ୍କା ମିଳିଥାଏ। ତେବେ ପୋଷ୍ଟ ଅଫିସ ଏଭଳି ଏକ ଯୋଜନା ଆରମ୍ଭ କରିଛି। ସେହି ଯୋଜନା ହେଉଛି ଗ୍ରାମ ସୁରକ୍ଷା ଯୋଜନା। ଏହି ଯୋଜନାରେ ନିବେଶର ପରିମାଣ ଏତେ କମ୍ ଯେ ଗାଁରେ ରହୁଥିବା ଜଣେ କୃଷକ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଗ୍ରାମୀଣ ଲୋକଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ ଆରମ୍ଭ କରିଥିବା ଇଣ୍ଡିଆ ପୋଷ୍ଟ ବର୍ତ୍ତମାନ ଗ୍ରାମୀଣ କାର୍ଯ୍ୟକ୍ରମର ଏକ ଅଂଶ ଭାବେ ଗ୍ରାମ ସୁରକ୍ଷା ଯୋଜନା ଆରମ୍ଭ କରିଛି। ଏହି ଅଧୀନରେ ଯେଉଁ ନିବେଶକମାନେ ମାସକୁ ୧୫୦୦ ଟଙ୍କା ଜମା କରନ୍ତି, ସେମାନେ 31ରୁ 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ ପାଇବେ। ତେବେ ଏହି ଗ୍ରାମ ସୁରକ୍ଷା ଯୋଜନାରେ 19 ବର୍ଷରୁ 55 ବର୍ଷ ମଧ୍ୟରେ ଯେକୌଣସି ବ୍ୟକ୍ତି ଏହାର ଲାଭ ଉଠାଇପାରିବେ। ଏହି ଯୋଜନାରେ ନିଶ୍ଚିତ ହୋଇଥିବା ସର୍ବନିମ୍ନ ରାଶି 10,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଏହି ଯୋଜନାରେ ପ୍ରିମିୟମ ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ପ୍ରଦାନ କରାଯାଇପାରିବ। ଆଉ ସବୁଠାରୁ ବଡ଼ କଥା ହେଲା, ଏହି ଯୋଜନା ମାଧ୍ୟମରେ ଋଣ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଗ୍ରାହକ 3 ବର୍ଷ ପରେ ପଲିସିକୁ ମଧ୍ୟ ବନ୍ଦ କରିପାରିବେ। ଯଦି କୌଣସି ବ୍ୟକ୍ତି 19 ବର୍ଷୀୟ ବୟସରେ ଏହି ଗ୍ରାମ୍ୟ ସୁରକ୍ଷା ପଲିସି ଆରମ୍ଭ କରନ୍ତି, ତେବେ ତାଙ୍କର ମୋଟ ବିନିଯୋଗ 10 ଲକ୍ଷ ଟଙ୍କା ବୋଲି ଅନୁମାନ କରାଯାଏ। ସେହି ଅନୁଯାୟୀ ଯଦି ବ୍ୟକ୍ତି 55 ବର୍ଷ ପରିପକ୍ୱତା ପାଇଁ ଯୋଜନା ଗ୍ରହଣ କରନ୍ତି, ତେବେ ମାସିକ ପ୍ରିମିୟମ 1515 ଟଙ୍କା ଜମା କରିବେ। 58 ବର୍ଷ ପାଇଁ 1463 ଟଙ୍କା ଏବଂ 60 ବର୍ଷ ପାଇଁ 1411 ଟଙ୍କା ଜମା କରିବାକୁ ପଡ଼ିବ। ତେବେ ରିଟର୍ଣ୍ଣ କଥା ଯଦି ଦେଖିବା, 55 ବର୍ଷରେ ପରିପକ୍ୱତା ବ୍ୟକ୍ତି ଜଣକ 31,60,000 ଟଙ୍କା ପାଇଥିବା ବେଳେ 58 ବର୍ଷ ପଲିସି ପାଇଁ 33,40,000 ଟଙ୍କା ମିଳିବ। ସେହିଭଳି 60 ବର୍ଷର ନୀତି ପାଇଁ ପରିପକ୍ୱତା ଲାଭ ହେଉଛି 34,60,000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଯଦି ଏହି ସ୍କିମ୍ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ନିକଟସ୍ଥ ଡାକଘର ସହ ଯୋଗାଯୋଗ କରି ଟଙ୍କା ବିନିଯୋଗ କରି ଏହାର ଲାଭ ଉଠାଇ ପାରିବେ। Bureau report, Odisha Bhaskar.